ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା, welcome back to my YouTube channel. ଅଛି ନ୍ୟୁ ଭିଡ଼ିଓ। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, କାହିଁକି ନା ମୋ ଦେହ ବହୁତ ଜୋରସେ ଖରାପ ହେଇଯାଇଥିଲା। ତ ଆଜି ଟିକେ ଭଲ ଲାଗିଲା ଆଉ ମୁଁ ଆଜି ଯାଇଛି ବ୍ରିଡ଼ିଂ ସେଟଅପ୍ ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ସକାଳର ଖାଇବା ଦିଆହେଇଯାଇଛି। ସକାଳ କ'ଣ, ଏକାଥରେ ଖାଇବା ଦେଇଦେଇଛି, କାହିଁକି ନା ମୁଁ ଆଜି ଟିକେ ଯାଉଛି ବୁଲିବା ପାଇଁ ବାହାରକୁ 2ରୁ 3 ଦିନ ପାଇଁ। ତ ସେତିକି ଦିନ ପର୍ଯ୍ୟନ୍ତ ଜଣେ ଭାଇ ଆସିବେ, ଯିଏ ଏଇସବୁ ଜିନିଷକୁ ଟେକ୍ କେୟାର କରିବେ। ଆଉ ଲେଟ୍ ନ କରିକି ଏମାନଙ୍କୁ ଅଲବିଦା କହିକି ବାହାରିବା 3 ଦିନ ପାଇଁ ଆମର ବ୍ରିଡ଼ିଂ ସେଟଅପ୍ କିଛି ଦୂରକୁ। ବୋଇଲେ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି ଏବେ, ତ ନିଜ ନିଜ ଖାଇବାରେ ସବୁ ବ୍ୟସ୍ତ। ଆମର ହ୍ୟାମଷ୍ଟର୍ସ ବି, ତାଙ୍କୁ ବି ଦିଆହେଇଯାଇଛି ଦାନା। ତ ସିଏ ସେ ଯେଉଁ ଦାନା ଖାଉଛନ୍ତି, ପାଣି ବି ଦିଆହେଇଯାଇଛି, ତାଙ୍କୁ ଟେନସନ୍ ନାହିଁ। ଯାଇ କାଲି ସକାଳେ ଯେତେବେଳେ ଭାଇ ଆସିବେ, ଏମାନଙ୍କୁ ଖାଇବାକୁ ଦିଆହେବ। ଏବେ ଆମେ ବାହାରିଲୁ ଆମର ବୁଲିବା ପାଇଁ, ତ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆଜି ଫାର୍ଷ୍ଟ ଡେ ଆମେ ଯାଉଛୁ ବାରିପଦା। ଆଜି ବାରିପଦାରେ ରହିବୁ। ବାରିପଦା ଟିକେ ଦେଖିବା, କେମିତି ଏକ୍ସପ୍ଲୋର ଟିକେ କରିବା, ଟିକେ ବାରିପଦାରେ ଖାଇବା ଖାଇବା। ଆଉ କାଲି ସକାଳେ ଆମେ ବାହାରିବୁ ଲୁଲୁଙ୍ଗ ମୟୂରଭଞ୍ଜକୁ। ତ ଲୁଲୁଙ୍ଗରେ ସେଦିନ, ମାନେ ଲୁଲୁଙ୍ଗ ରିଜର୍ଟରେ ଆମର ଷ୍ଟେ ବୁକ୍ ହେଇଛି। ସେଇଠି କାଲି ଦିନଟା ସେଇଠି ପୁରା ବିତିବ। ତ ଆଜି ବାରିପଦା ଆମକୁ ସମୟ ହେଇଗଲାଣି 8:15। ଆକ୍ଚୁଆଲି ବାହାରିବାର ଥିଲା 7ଟାରେ, ବଟ୍ ଲେଟ୍ ଅଲରେଡ଼ି ହେଇସାରିଲାଣି ଆମର। ଆମେ ଘଣ୍ଟେ 15 ମିନିଟ୍ ଖଣ୍ଡେ ଲେଟ୍ରେ ଅଛୁ। ଆଉ 15 ମିନିଟ୍ ଲେଟ୍ ହେବ ଧରିଦେବା କଥା, କାରଣ ଗଲାବେଳକୁ ରାସ୍ତାରେ କଟକରେ ଆମର ବ୍ରେକଫାଷ୍ଟ ହେବ। ସେ ଜାଗା ବି ଫିକ୍ସ କେଉଁଠି ଖାଇବାର ଅଛି, କାରଣ କୁଆଡ଼େ ଗୋଟେ ଗଲାବେଳକୁ ନା ଖାଇବା ସହିତ କମ୍ପ୍ରମାଇଜ୍ କରି ହୁଏନି। ପ୍ରପର୍ ଖାଇବା ଦରକାର, କାରଣ ମଣିଷ ଯାଉଛି ମାଇଣ୍ଡ ଫ୍ରି କରିବା ପାଇଁ, ଏଇ ଟେନସନ୍ ଭରା ଲାଇଫରୁ ଟିକେ ହଟକେ। କାରଣ ଆପଣମାନେ ଯେଉଁମାନେ ଜାଣିଛନ୍ତି, ଲୁଲୁଙ୍ଗ ଗୋଟେ ଏମିତି ଜାଗା ଯେଉଁ ଜାଗାରେ ସେଇଟା ହେଉଛି ନୋ ନେଟୱାର୍କ ଜୋନ୍। ସେଇଠି ଟୋଟାଲ ନେଟୱାର୍କ କାମ କରେନି। ତ ସେଇଥିପାଇଁ ଆଉ ଏଇନେ ଆମେ ୱିଦିନ୍ ଘଣ୍ଟେ ଭିତରେ କଟକରେ ପହଞ୍ଚିକି ବ୍ରେକଫାଷ୍ଟ କରିକି ବାହାରିବା। ଭୁବନେଶ୍ୱରରୁ ବାରିପଦା ଆରାଉଣ୍ଡ ଗୋଟେ 260 କିଲୋମିଟର ରାସ୍ତା, ଆଉ ଯେଉଁଟା ଗୁଗଲ ମ୍ୟାପ୍ରେ ଦେଖାଉଛି ଆରାଉଣ୍ଡ 5 ଘଣ୍ଟା। ତ ଏତେ ସମୟ ତ ଲାଗିବା କଥା ନୁହଁ, ବଟ୍ ଜଣା ନାହିଁ ରୋଡ଼ କଣ୍ଡିସନ୍ କ'ଣ ଅଛି କ'ଣ, ତ ସେଇଥିପାଇଁ କ'ଣ ଦେଖାଉଛି ସିଏ। କିନ୍ତୁ ଯେହେତୁ ଏବେ ହେଇଗଲାଣି 8:18, ତ ଆମକୁ ଲାଗିବ ଅଲମୋଷ୍ଟ ଗୋଟେ ଦୁଇଟା ହେଇଯିବ ମିନିମମ୍ ପହଞ୍ଚିଲା ବେଳକୁ। ପରଫେକ୍ଟ ଟାଇମ୍, କିଛି ଖରାପ ନୁହେଁ। 2ଟା ବେଳକୁ ପହଞ୍ଚି ଖାଇକି ସେ ପାଖରେ ଟିକେ ବୁଲାବୁଲି କରିକି ହୋଟେଲକୁ ଯିବା କଥା, ଆଉ କି ହୋଟେଲକୁ ଯାଇକି ଟିକେ ଫ୍ରେଶ୍ ହେଇକି ସେ ପାଖାପାଖି ଜାଗା ବୁଲିବା କଥା। ଆଉ ତ ଲେଟ୍ ନ କରି ବାହାରିବା ଏବେ କଟକ ଅଭିମୁଖେ, କାରଣ ଜଗତପୁରରେ ଆମ ପାଇଁ ଅପେକ୍ଷା କରିଛି ଇଡଲି ଆଉ ବରା। ତ ଆମେ ଆସିଗଲୁ କଟକ ଶ୍ରୀ ଶ୍ରୀ ଗୋପୀନାଥ ମିଷ୍ଟାନ୍ନ ଭଣ୍ଡାର। ତ ଏଇ ଜାଗାରେ ଖାଇବାଟା ବହୁତ ଭଲ ମିଳେ, ମାନେ ଅଧିକ ତେଲ ମସଲା ନଥାଏ। ତ ଏଇଠି ଆସିକି ଖାଇଦେଇକି ବାହାରିବା। ଆଉ ଖାଇବା ପିଇବା ସାରି ଆମେ ବାହାରିଲୁ ଏବେ ବାରିପଦା ଅଭିମୁଖେ। ରାସ୍ତାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋତେ ଏଇ ଜାଗାଟା ଭାରି ପସନ୍ଦ, କାହିଁକି ନା ଦି ପଟ ସାଇଡ୍ ଗଛ ହେଇକି ଥାଏ, ସେଇଥିପାଇଁ। ତ ଟାଇମ୍ ଆରାଉଣ୍ଡ 11:50, ଆଉ ଏବେ ଆମେ ବାଲେଶ୍ୱର କ୍ରସ୍ କରୁଛୁ। ବାରିପଦା ପହଞ୍ଚିବା ପାଇଁ ଦେଖାଉଛି 1ଟାରେ ପହଞ୍ଚେଇବ। ତ ଆଗରେ ଟିକେ ଜାମ୍ ଅଛି, ତ ଦେଖିବା କେତେ ସମୟ। ଦେଖୁଥିବେ, ଏଇ ଜାଗାରେ ଜାମ୍ ଟିକେ ରହିଛି। ତ ଏବେ ଆମେ ମୟୂରଭଞ୍ଜ ଭିତରକୁ ଏଣ୍ଟ୍ରି କରୁଛୁ। ଆକ୍ଚୁଆଲି ତାଙ୍କର ସର୍ଭିସ୍ ଲେନ୍ ଧରି ଦେଇଥିଲୁ ଟିକେ ଫ୍ରେଶ୍ ହେବା ପାଇଁ। ତ ଏବେ ଜଷ୍ଟ ମୟୂରଭଞ୍ଜ ବର୍ଡ଼ର ଭିତରେ ପଶିଲୁ। ରାସ୍ତାଟା ବଢ଼ିଆ ହେଇଛି। ରାସ୍ତା ଯାକ ପୁରା ମସ୍ତ ରାସ୍ତା। ଆଉ ସବୁଠୁ ବଢ଼ିଆ ଜିନିଷ ମୋତେ ଏପଟ ସାଇଡ଼୍ରେ ଲାଗେ କ'ଣ, ଯେଉଁ ଗଛ ଲାଗିଛି ନା, ୟା ଭିତରେ ପଶିବା, ଫଟୋ ସୁଟ୍ କରିବା, ମସ୍ତ ଦେଖାହବ। ଲୋକ ବି ୟା ଭିତରେ ଦେଖନ୍ତୁ, ଲୋକ ୟା ଭିତରେ ରହିକି ବି ଫଟୋ ସୁଟ୍ କରୁଛନ୍ତି। ଏ ଜାଗା ସେମିତି। ଆଉ ରାସ୍ତାରେ ଟିକେ ସମୟ ବ୍ରେକ୍ ନେଇଛୁ। ଆମର ଦୁଇଟା ଗାଡ଼ି ସେଠି ଠିଆ ହେଇଛି। ଆଉ ଟିକେ ସମୟ ବ୍ରେକ୍ ନେଇକି ଫ୍ରେଶ୍ ହେଇକି ପାଣି ଫାଣି ପିଇକି ଆମେ ବାହାରିବୁ ଦ ଅର୍ଚିଡ଼କୁ। ଆମର ମୟୂରଭଞ୍ଜ ଭିତରେ ଆମର ଯେଉଁଟା ରହୁଛି ଶିମିଳିପାଳ ଭିତରେ ସେ ରହୁଛି ମାନେ ରିଜର୍ଟଟା। ତ ସେ ରିଜର୍ଟରେ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଉଛି, ତ ସେଇଠି ଖିଆପିଆ ହେବ। ସେ ପାଖାପାଖି ଟିକେ ଜାଗା ବୁଲିବୁ, କାରଣ ଯାହା ଯେତିକି ଜାଗା ଦେଖିଲୁ ଏଇ ଜାଗାରେ, ସେମିତି କିଛି ଖାସ୍ ଜାଗା ନାହିଁ ବୁଲିବା ପାଇଁ। ଗୋଟେ ୱିକେଣ୍ଡ ଗେଟୱେ ଟାଇମ୍ଟା ଗୋଟେ ବଢ଼ିଆରେ ଟାଇମ୍ ପାସ୍ କରିବା ପାଇଁ ଜାଗାଟା ହେଇଛି। ତ ଏବେ ବି ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାରିଆଡ଼େ ଗ୍ରିନେରୀ ହିଁ ଗ୍ରିନେରୀ। ତ ବର୍ଷା ଦିନରେ ଆହୁରି ସୁନ୍ଦର ଦେଖାଯାଏ ଜାଗାଟା। ତ ଏବେ ଶିମିଳିପାଳ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଠି ଆମର ଗାଡ଼ି ନମ୍ବର ଏଣ୍ଟ୍ରି ଚାଲିଛି ଦୁଇଟା ଗାଡ଼ିର।
ଆଉ ଗାଡ଼ି ଏଣ୍ଟ୍ରି ଦେଲା ପରେ ମୁଁ ଭାବୁଥିଲି ଏଇଠି ଡକ୍ୟୁମେଣ୍ଟ କିଛି ଚେକ୍ ହୁଏ, କିନ୍ତୁ ଡକ୍ୟୁମେଣ୍ଟ ସେମିତି ଚେକ୍ ନାହିଁ। ଗାଡ଼ି ଏଣ୍ଟ୍ରି ଦେଲା ପରେ ଆମେ ୟା ଭିତରକୁ ଏଣ୍ଟ୍ରି କରିପାରିବୁ। ଆମେ ଏଣ୍ଟ୍ରି କରିଛୁ ଦ ଅର୍ଚିଡ୍ ଭିତରକୁ। ଏହା ଭିତରେ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଯାଇଛି। ତାଙ୍କ ରେଷ୍ଟୁରାଣ୍ଟକୁ ଚାଲ ଯିବା। ଏଇଟା ରେଷ୍ଟୁରାଣ୍ଟଟା ବୋଧେ।
ଭାଇ, ଏଇଟା ରେଷ୍ଟୁରାଣ୍ଟ ତ? ଏଇଟା ରେଷ୍ଟୁରାଣ୍ଟ ତ?
ଆସୁଛୁ ତ ରେଷ୍ଟୁରାଣ୍ଟ ଖାଇବା ପାଇଁ, ବଟ୍ ପ୍ରପର୍ଟିକୁ ବି ଟିକେ ବୁଲିଦେବା। ଏଇଠି ରହିବାର ଥିଲା, କିନ୍ତୁ ରହିହେଲାନି। ମୋ ଭାଇ ବୁକ୍ କରିପାରିଲାନି ଟାଇମ୍ରେ। ଆଉ
ତମମାନଙ୍କ ପାଇଁ ଲେଟ୍ ହେଲା।
ହଁ, ମୋ ପାଇଁ କୋଉଠି ଲେଟ୍ ହେଲା?
ଆପ୍ରୁଭାଲ ଦେଲେ ସିନା ମୁଁ ବୁକ୍ କରିବି। ଆଉ ଆପ୍ରୁଭାଲ ଦେଲନି, ମୁଁ ବୁକ୍ କେମିତି କରିଦେବି ମାହାଳିଆରେ?
ଭଲ ପ୍ରପର୍ଟିଟା ଆକ୍ଚୁଆଲି ଏଇଠି ରହିଥାନ୍ତେ ନା, ଭଲ ଜାଗାଟା ବା।
ଆଉ
ମୋତେ ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ମୋତେ, ହଁ ବା, ଏଥରକ ବି ଲକ୍ ସାଥ ଦେଲାନି, ଆଉ କ'ଣ କରିବା।
ଭାବି ଭାବି ରହିପାରିଲିନି। ଏଇ କଟେଜଟା ବୁକ୍ କରିଥାନ୍ତି।
ତେଣୁ ଗଛ ମଝିରେ ଆଉ ଚାରିପଟେ ଷ୍ଟ୍ରକ୍ଚର ଦିଆହେଇକି ଏଇ ଘରଟାକୁ ବନେଇଛନ୍ତି। ମୁଁ ଭାବୁଥିଲି ଫାଷ୍ଟ ଏଇଟା ୱାଚ୍ ଟାୱାର, କିନ୍ତୁ ସେମିତି କିଛି ନୁହେଁ। ଏଇଟା ହେଉଛି ଲୋକମାନେ ବୁକ୍ କରିକି ରହିବା ପାଇଁ ହେଇଛି ଘର। ସେପଟ ସାଇଡ଼୍ରେ ଦୁଇଟା ଟେଣ୍ଟ ଆପଣ ଦେଖିପାରୁଥିବେ ଅଛି। ବହୁତ ସୁନ୍ଦର ଜାଗା, ମାନେ ଗୋଟେ କ'ଣ କହିଲେ ନେଚର୍, ଆପଣ ନିଜେ ନେଚରରେ ନିଜେ ହିଁ ଏଇଠି ଆପଣ ରହିଯିବେ, ଏତେ ସୁନ୍ଦର ଏଇ ଜାଗାଟା। ତ ଆଉ ଟିକେ ଟିକେ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି, କାରଣ ଭୁବନେଶ୍ୱରରେ ଏଇ ଜିନିଷ ଦେଖିବାକୁ ମିଳେନି। ଜେନେରାଲି ଗାଁ ଗହଳି ଗଲେ ଏମିତି ଟିକେ ଏନଭାରମେଣ୍ଟ ମିଳେ। ତ ଯେହେତୁ ଏତେ ଦୂରକୁ ଆସିଛୁ ଆଉ ଖାଇବା ଗରମ ହେଉଛି, ତ ତା ଭିତରେ ଟିକେ ଜାଗାଟା ବୁଲିଦେଲେ କ'ଣ ମଜା ଲାଗିଯିବ। ତ ହେଇନେ ଆପଣ ଦେଖନ୍ତୁ କି ଜାଗା ହେଇଛି, ୟା ଭିତରେ ପଶି ପଶି ମଣିଷ ଯାଉଛି। ଖିଆପିଆ ସରିଗଲା। ଗୋଟେ ବହୁତ ଭଲ ଖାଇବା ଥିଲା, ଯେମିତି ଆମର ରହିଗଲା ଘି ରାଇସ୍, ତା ସହିତ ଡାଲ ଫ୍ରାଏ, ତା ସହିତ ମସରୁମ୍ ଚିଲି, ଆଉ ତା ସହିତ ଥିଲା ଜିରା ଆଲୁ। ବହୁତ ଭଲ ଥିଲା ଖାଇବାଟା। ତ ଏବେ ଆମେ ଲଞ୍ଚ ସାରିକି ଆସିକି ପହଞ୍ଚିଗଲୁ ବେଲଗଡ଼ିଆ ପ୍ୟାଲେସ୍ରେ। ତ ଏଇଠି ଅଲରେଡ଼ି ଛୋଟ ପହଞ୍ଚିଗଲେଣି, ଆଉ ଗାଡ଼ି ସାଇଡ଼୍ କରିଦେବା। ତ ଏବେ ଆମର ଗେଟ୍ ଓପନ୍ ହେଲା ଦୁଇଟା ଗାଡ଼ି ଯିବା ପାଇଁ। ପର୍ ପର୍ସନ୍ ହିସାବରେ ₹500 ସେମାନେ ଦେଉଛନ୍ତି, I card ଦେଉଛନ୍ତି ଆଉ ଗାଡ଼ି ପାଇଁ ପାସ୍ ଦେଉଛନ୍ତି। ଦେଖନ୍ତୁ, ଭାଇ ଆସିଗଲେ I card ନେଇକି। ତ ସେଇଠି I card ନେଇକି ଆମେ ଭିତରକୁ ଯିବା, ଗାଡ଼ି ଭିତରକୁ ଏଣ୍ଟ୍ରି ଦେଉଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଅବସ୍ଥିତ ଦ ବେଲଗଡ଼ିଆ ପ୍ୟାଲେସ୍ ଏକ ଐତିହାସିକ ତଥା 200 ବର୍ଷରୁ ଅଧିକ ପୁରୁଣା ରାଜପ୍ରାସାଦ ଅଟେ। 1804 ମସିହାରେ ମହାରାଣୀ ସୁମିତ୍ରା ଦେବୀ ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରିଟିଶ ସମୟରେ ଭିକ୍ଟୋରିଆନ ଏବଂ ଜର୍ଜିଆନ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ପ୍ରାସାଦ ବର୍ତ୍ତମାନ ଭଞ୍ଜ ରାଜବଂଶଙ୍କ ପାରିବାରିକ ବାସଭବନ ଏବଂ ଏକ ହେରିଟେଜ୍ ହୋଟେଲ ଭାବରେ କାର୍ଯ୍ୟ କରୁଛି।
ତ ଆକ୍ଚୁଆଲି 47 ଜେନେରେସନ୍ ଯେଉଁ ସବୁଠୁ ପପୁଲାର ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ଇଏ ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ସେଇ 47 ଜେନେରେସନ୍ର ଫାଷ୍ଟ ରାଜା ହେଉଛନ୍ତି ଆଦି ଭଞ୍ଜ। ସେ ହେଉଛନ୍ତି ଫାଷ୍ଟ ରାଜା। ଆଉ ତାଙ୍କର ଯେଉଁ କ୍ୟାପିଟାଲ ଥିଲା, ସେଇଟା ଖିଚିଙ୍ଗରେ ଥିଲା। ଆଉ ୟାଙ୍କର କୁଲଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ସେଠି ଖିଚିଙ୍ଗରେ ୟାଙ୍କର ଯେଉଁ ଟେମ୍ପଲଟା ଅଛି, ସେଟା କୁହାଯାଏ ସେ ଆଦି ଭଞ୍ଜ ତାଙ୍କ ଟାଇମ୍ରେ କିଚକେଶ୍ୱରୀ ମନ୍ଦିର। ଆଉ ସେଟା ଗୋଟେ ପଥରରେ ହିଁ ବନା ହେଇଥିଲା, ମୁଗୁନି ପଥର ଯେଉଁଟା ଆମେ କହୁଛେ ବ୍ଲାକ୍ ଷ୍ଟୋନ୍। ତାର ଏଇଟା ଯେଉଁ ଅଛି ଏମିତି ସେମ୍ କଳା ପଥର ସେଇ ଜାଗାରେ ହିଁ ମିଳେ। ଆଉ ଇଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ, ସବୁଠୁ ପପୁଲାର ରାଜା ଥିଲେ 47 ଜେନେରେସନ୍ ଭିତରୁ। ଆଉ ଇଏ ତାଙ୍କ ପୁଅ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ। ଆଉ ଇଏ ହେଉଛନ୍ତି ତାଙ୍କ ଫାର୍ଷ୍ଟ ୱାଇଫ୍ ଲକ୍ଷ୍ମୀ କୁମାରୀ ଦେବୀ।
କାର ଫାଷ୍ଟ।
ବେଲଗଡ଼ିଆ ପ୍ୟାଲେସ୍ ବୁଲା ସରିଲା ପରେ at the end mango juice. Actually ଏ ଯେଉଁ ଆମ୍ବ, ଏ ଭିତରେ ଆମ୍ବ ଗଛ ଅଛି, ସେଇଥିରୁ ଯାହା ସେ କହିଲେ ସେଇ ଆମ୍ବ ଗଛରୁ ଆମ୍ବ ତୋଳିକି ଜୁସ୍ କରନ୍ତି। ତ ତାକୁ ଆଜ୍ ଏ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ହୋଲି ପ୍ୟାଲେସ୍ରେ। ଆଜିର ଷ୍ଟେ ଆମେ ଯେଉଁଠି ନେଇଛୁ, ଆପଣ ପଛରେ ଦେଖିପାରୁଥିବେ ହୋଲି ପ୍ୟାଲେସ୍। ଏଇଠି ଗୋଟେ ଗାଡ଼ି ଆମର ରହିଲା, ଏପଟେ ଗୋଟେ ଗାଡ଼ି ରହିଲା। ଆଉ ଭିତରକୁ ଏବେ ଯିବା। ତ ଭିତରକୁ ଯାଉ ଯାଉ ଆଗରେ ଗୋଟେ ଜର୍ମାନ ସେଫର୍ଡ଼ଟେ ଅଛି, ବହୁତ ଗୁଲଗୁଲିଆ ଜର୍ମାନ ସେଫର୍ଡ଼ଟେ, ବହୁତ ସୁନ୍ଦରିଆ ଜର୍ମାନ ସେଫର୍ଡ଼ ଦେଖନ୍ତୁ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଜର୍ମାନ ସେଫର୍ଡ଼ ଏତେ ସାଇଲେଣ୍ଟ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜର୍ମାନ ସେଫର୍ଡ଼ ଦେଖୁଛି ଯୋଉଟା ବହୁତ ସାଇଲେଣ୍ଟ ହେଇକି ବସିଛି। ୟା ନାଁ କ'ଣ ଭାଇ? ଜିମି। ବହୁତ ସାଇଲେଣ୍ଟ ଅଛି କିନ୍ତୁ ମାନେ ଜର୍ମାନ ସେଫର୍ଡ଼ ଜେନେରାଲି କ'ଣ ଏତେ ସାଇଲେଣ୍ଟ ନଥାନ୍ତି। ବାହାରେ ତ ଆପଣ ଜିମିକୁ ଦେଖିଲେ ଜର୍ମାନ ସେଫର୍ଡ଼କୁ, ଆଉ ଏବେ ଭିତରକୁ ଦେଖନ୍ତୁ।
ବହୁତ ସାରା ମାଛ ଅଛି। ଦେଖନ୍ତୁ କେତେ ସୁନ୍ଦର ମାଛଟା ଅଛି। ମୁଁ ତ ଏତେ ମାଛ ଉପରେ ନଲେଜ ନାହିଁ, ତ ସେଇଥିପାଇଁ ପର୍ଟିକୁଲାର ମୁଁ ଏ ମାଛର ନାଁ ସବୁ କହିପାରିବିନି, ବଟ୍ ବହୁତ ସୁନ୍ଦର ମାଛ ଅଛି। ଦେଖନ୍ତୁ କେଡ଼େ ବଡ଼ ଆକ୍ୱାରିୟମଟା ଏଇଟା। ଆଗେ କହିପାରିବୁ ଏ ମାଛ କ'ଣ କ'ଣ?
ଚାଇନା କଉ, ଜାପାନୀ କଉ, ଇଏ ହେଲା ଯୋଉ କଣ ସାକିନାକା କଉ।
ଆଉ ପାକିସ୍ତାନୀ କୋଉ କୋଉ, ଇଂଲଣ୍ଡ କୋଉ କୋଉ କହ।
ସାକିନାକା, ତାଇପେଇ।
ହଁ।
ଏସବୁ ଜାଗାର ସବୁ ଅଛି କଉ ଗୁଡ଼ା।
ହଁ।
ଦେଖୁନୁ ସବୁ ପ୍ରକାର।
ଓ, କୋଉ କହୁଥିଲୁ ତୁ?
ହଁ, ଆଉ ତତେ କଣ ଶୁଭୁଛି କି?
ମତେ କୋକ୍ ଶୁଭା ହଉଛି।
ହଁ।
ତ ଖିଆପିଆ ସାରି ଆମେ ଆଉଥରେ ଆସିଗଲୁ ହୋଟେଲକୁ। ଆମର ସମୟ ହେଇଗଲାଣି ବହୁତ ଲେଟ୍, ଆରାଉଣ୍ଡ 10:30 ପ୍ଲସ୍। ତ ଆଉ ଲେଟ୍ ନ କରିକି ଆଜି ପାଇଁ ଶୋଇପଡ଼ିଲେ କାଲି ସକାଳୁ ଉଠିକି ଆମେ ବାହାରିବୁ ଲୁଲୁଙ୍ଗ ଅରଣ୍ୟ ନିବାସ ଅଭିମୁଖେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।